ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए वृंदावन बिहारी लाल की जय, बाल कृष्ण भगवान की जय, श्री राधा रमण लाल की जय, श्री बांके बिहारी लाल की जय। बोलिए श्री जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ସ୍ମରଣ ଅପରାଧ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣ କାରଣ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ଏବେ ଚାଲନ୍ତୁ ସେଇ କଥାକୁ ଶ୍ରବଣ କରିବା, ଯେଉଁ କଥାକୁ ଆଜି ଆମେ ଦୀର୍ଘ 6 ମାସ କଣ୍ଟିନ୍ୟୁ ଆମେ ଶ୍ରବଣ କରୁଛୁ। ସେଇ ଭଗବାନଙ୍କ କଥାକୁ ଶ୍ରବଣ କରିବା, ସେଇ ହରି କଥାକୁ ଶ୍ରବଣ କରିବା, ଯାହାକୁ ଥରେ ଶ୍ରବଣ କଲେ ଏ ମନରୁ, ସାର୍ ଯେଉଁ କଥା କହୁଥିଲେ, ଏ ମନ ମଧ୍ୟ ଏକମାତ୍ର କଣ ମନ ଏବଂ ମନୁଷ୍ୟାଣାଂ କାରଣ ବନ୍ଧନ ମୋକ୍ଷାୟ। ଏ ମନ ହେଉଛି ଆପଣଙ୍କୁ ସଂସାରରେ ବନ୍ଧନ ପକେଇବ, ଏ ମନ ମଧ୍ୟ ନରକରେ ପକେଇବ, ଏ ମନ ମଧ୍ୟ ନେଇକି ଆପଣଙ୍କୁ ବୈକୁଣ୍ଠରେ ପହଞ୍ଚେଇ ଦେବ। ସେଇଥିପାଇଁ ମନ ଏବଂ ମନୁଷ୍ୟାଣାଂ କାରଣ ବନ୍ଧନ ମୋକ୍ଷାୟ। ଶାସ୍ତ୍ରରେ କୁହାଯାଇଛି ଏ ମନ ଗୋଟେ ଲୋକ, ଗୋଟେ ବସ୍ତୁ, ଯାହାକି ଆପଣଙ୍କୁ ବନ୍ଧନରେ ପକଉଛି, ଆପଣଙ୍କୁ ମୋକ୍ଷ ପାଖରେ ମଧ୍ୟ ପହଞ୍ଚେଇ ଦେଉଛି। ଏବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 73କୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ ପହଞ୍ଚ କରିବାକୁ ଚାହୁଁଛି। କାଲି ଏଇ ଶ୍ଲୋକ ଆଲୋଚନା ହୋଇଥିଲା, ବହୁତ ସୁନ୍ଦର ଶ୍ଲୋକ ଥିଲା, ବହୁତ ସୁନ୍ଦର ଭାବ ମଧ୍ୟ ଥିଲା। ଟିକେ ଖାଲି ପୂର୍ବରୁ ଆପଣ ଟିକେ ଆଉ ଟିକେ ପଛକୁ ରହୁଛି। ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜୀବଂ ନମସ୍କୁରୁ ମାମେବୈଷ୍ୟସି ସତ୍ୟଂ ତେ ପ୍ରତିଜାନୋ ପ୍ରିୟୋସ୍ମି। ଭଗବାନ କହୁଛନ୍ତି, ସର୍ବଦା ମୋତେ ହିଁ ଚିନ୍ତା କର ଏବଂ ମୋର ଭକ୍ତ ହୁଅ, ମୋତେ ପୂଜା କର ଏବଂ ମୋତେ ତୁମେ ପ୍ରଣାମ ଜଣାଅ। ଏହିପରି ତୁମେ ନିଶ୍ଚିତ ଭାବରେ ମୋ ପାଖକୁ ଆସିବ, ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି। ଟିକେ ଧ୍ୟାନ ଦିଅନ୍ତୁ।
ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ ସଖା। ସର୍ବଦା ମୋତେ ହିଁ ଚିନ୍ତା କର। ଅନନ୍ୟ ଚିନ୍ତୟନ୍ତୋ ମାଂ ये ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏକମାତ୍ର ଭଗବାନ ସଂସାରରେ, ଏକମାତ୍ର ଭଗବାନ କୃଷ୍ଣ ଯେତେ ଅବତାର ହେଇଛି, ଭଗବାନଙ୍କର ଯେତେ ଅବତାର ମୁଁ ଜାଣିନାହିଁ କି କେହି ଜାଣିନାହାନ୍ତି। ଶାସ୍ତ୍ର କହୁଛି 24 ଅବତାର, କିନ୍ତୁ ଭଗବାନ ପ୍ରତି ମୁହୂର୍ତ୍ତରେ ଅବତାର ନେଉଛନ୍ତି କୌଣସି ନା କୌଣସି କାରଣରୁ। ତେଣୁକରି ଭଗବାନଙ୍କ ଯେତେ ଅବତାର ଅଛନ୍ତି, ଇଏ ପ୍ରଥମ ଅବତାରରେ ଭଗବାନ ହିଁ କହୁଛନ୍ତି ମୁଁ ହିଁ ଭଗବାନ, ମୁଁ ଭଗବାନ, ତୁମେ ମୋତେ ହିଁ ଚିନ୍ତା କର। ଅନନ୍ୟ ଚିନ୍ତୟନ୍ତୋ ମାଂ, ଭଗବାନ ମୋତେ କେବଳ ଚିନ୍ତା କର ଏବଂ ମୋର ଭକ୍ତ ହେଇଯାଅ। ଆମେ ଆଗରୁ ପଢିଥିଲେ, ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତା, ମାନେ ଯିଏ ଯାହାକୁ ଭକ୍ତି କରେ ସେ ସେଇ ତାର ଲୋକକୁ ପଳାଏ। ଯିଏ ଭଗବାନଙ୍କୁ ଭକ୍ତି କରେ ସେ ବୈକୁଣ୍ଠକୁ ଯାଏ, ଗୋଲକ ଧାମକୁ ଯାଏ। ଯିଏ ଦେବତାମାନଙ୍କୁ ଭକ୍ତି କରେ ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ। ଯିଏ ପିତୃପୁରୁଷକୁ ଭକ୍ତି କରେ ସେ ପିତୃପୁରୁଷ ଲୋକକୁ ଯାଏ, ଏବଂ ଯିଏ ବ୍ରହ୍ମଦେବକୁ ଭକ୍ତି କରେ ସେ ବ୍ରହ୍ମ ଲୋକକୁ ଯାଏ। କିନ୍ତୁ ପ୍ରଥମ ଥର ଭଗବାନ କହୁଛନ୍ତି ମୁଁ ହିଁ ଭଗବାନ। ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଭଗବାନ ପୁରା ଖୋଲି ଖୋଲମ ଖୋଲମ କହୁଛନ୍ତି, ତା ବି ପ୍ରତିଜ୍ଞା କରି କହୁଛନ୍ତି, ମୁଁ ପ୍ରତିଜ୍ଞା କରି କହୁଛି ତୁମେ ମୋରି ଶରଣରେ ଆସ। ଗୀତାର ଯୋଉ ଅଷ୍ଟାଦଶ ଅଧ୍ୟାୟ ଅଛି, ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ ସବୁ ଠିକ ଠାକ ଥିଲା। ଏଇ ଯୋଉ ଅଷ୍ଟାଦଶ ଅଧ୍ୟାୟ ଅଛି, ଏ 17 ଅଧ୍ୟାୟର ପୁରା ସାର ତତ୍ତ୍ୱ ହଉଛି ଅଷ୍ଟାଦଶ ଅଧ୍ୟାୟ। ଏଠି ଭଗବାନ କହୁଛନ୍ତି ତୁ ସବୁ ଭୁଲି ଯା, ତତେ ମୁଁ ଯେତେ ଜ୍ଞାନ ଦେଇଛି, ଜ୍ଞାନ ଯୋଗ ଭୁଲି ଯା, କର୍ମ ଯୋଗ ଭୁଲି ଯା ଏବଂ ଅଷ୍ଟାଙ୍ଗ ଯୋଗ ଭୁଲି ଯା, କେବଳ ମାମେକଂ ଶରଣ ବ୍ରଜ। ତୁ କେବଳ ମୋରି ପାଖକୁ ଆସ, ତୁ ମୋତେ ହିଁ ଚିନ୍ତା କର, ମୋତେ ସ୍ମରଣ କର, ମୋତେ ସମର୍ପଣ କରିଦେ, କାହିଁକି ମୁଁ ହିଁ ଭଗବାନ। ତତେ ଉଦ୍ଧାର କଲା ବାଲା ମୁଁ, ଆଉ ତତେ କି ସଂସାରରେ କୋଉ ଦେବତା ତତେ ଉଦ୍ଧାର କରିପାରିବ? ଦେବତା ମାନଙ୍କୁ ଯଦି ତୁ ପୂଜା କରିବୁ, ସ୍ୱର୍ଗରେ ବସିବୁ, ଫାଇଭ ଷ୍ଟାର ହୋଟେଲରେ ରହିବୁ, ଭଲ ଖାଇବୁ, ଭଲ ପିନ୍ଧିବୁ, ଯେତେବେଳେ ତୋର କର୍ମଫଳ ସରିବ ପୁଣି back to pavilion, back to home. ତେଣୁକରି ଏଠି ଯୋଉଠି ଗଲେ ଯାହାକୁ ପ୍ରାପ୍ତ ହେଲେ ଆଉ ସଂସାରରେ କିଛି ପ୍ରାପ୍ତ ରହିବା ଆବଶ୍ୟକତା ନାହିଁ। ଯାହାକୁ ଥରେ ପାଇଗଲେ ଆଉ କିଛି ପାଇବାର ଆବଶ୍ୟକତା ନାହିଁ। କାହିଁକି? ଭଗବାନ ହଉଛନ୍ତି ପୂର୍ଣ୍ଣମଦ, ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ। ଲକ୍ଷ୍ମୀ ଯାହାଙ୍କର ପଦ ସେବା କରୁଛନ୍ତି, ଏ ସାରା ଦେବାଦେବୀ ଚନ୍ଦ୍ର ସୂର୍ଯ୍ୟ ଆଲୋକ ଯାହାର ଇଙ୍ଗିତରେ ପରିଚାଳନା ହଉଛନ୍ତି, ଯଦି ତାକୁ ଆପଣ ପାଇଯିବେ ଆଉ କିଛି ସଂସାର ଅପ୍ରାପ୍ତ ବସ୍ତୁ ରହିବ କି? ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମୁଁ ହଉଛି ସ୍ୱୟଂ ସମ୍ପୂର୍ଣ୍ଣ। ଯିଏ ଥରେ ମୋତେ ପାଇଗଲା ଆଉ କିଛି ସଂସାରରେ କୌଣସି ବସ୍ତୁ ତା ପାଇଁ ବାକି ନାହିଁ। ଗୋପୀମାନେ ଯେମିତି ଭଗବାନଙ୍କୁ ପାଇଗଲେ, ଯେମିତି ବୃନ୍ଦାବନରେ ଗୋପୀମାନେ ଭଗବାନ କୃଷ୍ଣଙ୍କୁ ପାଇଗଲେ, ଆଉ କିଛି ଦରକାର ନାହିଁ, ଆଉ ସବୁ ତ୍ୟାଗ କରିଦେଲେ। ସଂସାର, ପରିବାର, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, କାହିଁକି ହଉଛନ୍ତି ସ୍ୱାମୀ? ଇଏ ହଉଛି ମୋର ଇହ ପରକାଳରେ ସ୍ୱାମୀ, ଏ ଶରୀରର ସ୍ୱାମୀ ହଉଛି ସାମ୍ନାରେ ବସିଛି, କିନ୍ତୁ ମୋ ମନର ସ୍ୱାମୀ, ମୋ ପ୍ରାଣର ସ୍ୱାମୀ ହଉଛି ଶ୍ରୀ ଗିରିଧର ଗୋପାଳ। ତେଣୁକରି ଯୋଉଦିନ ଏଇ ତତ୍ତ୍ୱ କଥା ଆପଣ ବୁଝିଯିବେ, ସେଇଥିପାଇଁ ତ କହୁଛି ନା ଜଗନ୍ନାଥ ସ୍ୱାମୀ। କାହିଁ ଜଗନ୍ନାଥ ସ୍ୱାମୀ କହୁଛି? ଆପଣ ତ ସ୍ୱାମୀ ବସିଛନ୍ତି ଘରେ, ପୁଣି ଜଗନ୍ନାଥ କାହିଁ ସ୍ୱାମୀ କହୁଛନ୍ତି? ନା ଏ ଶରୀର ସ୍ୱାମୀ ହଉଛି ଆପଣଙ୍କ ଘରେ ଯିଏ ବସିଛି, କିନ୍ତୁ ବାସ୍ତବିକ ସ୍ୱାମୀ ହଉଛି ସେଇ ଜଗନ୍ନାଥ ସ୍ୱାମୀ। ବୋଲେ ଜଗନ୍ନାଥ ଭଗବାନ କି। ତେଣୁକରି ଜଗନ୍ନାଥ ହଉଛନ୍ତି ପ୍ରକୃତ ସ୍ୱାମୀ, ସେଇ ହଉଛି ଆମର ପ୍ରକୃତ ଭଗବାନ। ଏଠି ମଧ୍ୟ ଭଗବାନ ସେ କହୁଛନ୍ତି ତୁ ସବୁ କିଛି ତ୍ୟାଗ କର, ତୁ ମୋତେ ହିଁ ସ୍ମରଣ କର, ମୋତେ ହିଁ ଚିନ୍ତା କର, ମୋରି ଭକ୍ତ, ମୋତେ ନମସ୍କାର, ମୋତେ ପ୍ରଣାମ କର, ମୁଁ ତତେ ପ୍ରତିଜ୍ଞା କରି କହୁଛି। ପୁଣି ଏମିତି ସେମିତି ନାହିଁ। ଆଜିକାଲି କୋଉ ସଂସାରରେ ଯଦି କୋଉ କମ୍ପାନୀ ସାଙ୍ଗରେ ବଣ୍ଡ ସାଇନ୍ କରୁଛେ, କାହା ସହିତ ତମେ କଣ ଯଦି କିଛି ଏଗ୍ରିମେଣ୍ଟ କରୁଛେ, ତାହେଲେ ସେ ପଛରେ ଧୋକା ଦେଇ ଦଉଛି, ହଁ କି ନାହିଁ? କିନ୍ତୁ ପ୍ରଥମ ଥର ଭଗବାନ କହୁଛନ୍ତି ମୁଁ ପ୍ରତିଜ୍ଞା କରି କହୁଛି, ଯୋଗକ୍ଷେମ ବହାମ୍ୟହମ୍, ମୁଁ ତୋର ସମସ୍ତ ଦାୟିତ୍ୱ ମୁଁ ନେବି, ତୋତେ ଖାଦ୍ୟ ଦରକାର ମୁଁ ଦେବି, ତୋତେ ପଇସା ଦରକାର ମୁଁ ଦେବି, ତୁ ଖାଲି ମତେ ମନ ଟିକେ ଦେ, ତୁ ଖାଲି ମତେ ମନ ଟିକେ ଦେ। କାହିଁକି? ଯୋଉ ମନକୁ ଆମେ ଭଗବାନଙ୍କୁ ଦେଇପାରୁନୁ ବୋଲି ବାରମ୍ବାର ବାରମ୍ବାର ଶରୀର ପରିବର୍ତ୍ତନ ସଂସାରକୁ ଆସୁଛୁ। କାହିଁକି ନା ମନ ଭଗବାନ ପାଖରେ ନାହିଁ। ମନ କାହା ପାଖରେ ଅଛି? ସଂସାର ଅଛି।
ଏବଂ ମୋହ ମାୟାର ଅଛି ମନ। ଯେଉଁଦିନ ଆପଣ ଭଗବାନଙ୍କୁ ମନକୁ ଦେଇଦେବେ, ସେଇଦିନ ଆପଣଙ୍କର ଉଦ୍ଧାର ହେଇଯିବ। ଆମର କଥା ହଉଛି, ମୁଖ୍ୟ କଥା ହଉଛି ଭଗବାନଙ୍କୁ ମନକୁ ଦେବାର ଅଛି। ଏ ସମସ୍ତ ଇନ୍ଦ୍ରିୟ ମାନଙ୍କର ରାଜା ହଉଛି ମନ। ମନ ଏବଂ ମନୁଷ୍ୟାଣାଂ କାରଣଂ ବନ୍ଧନ ମୋକ୍ଷାୟ। ଏ ମନକୁ ଯୋଉଦିନ ଭଗବାନ ପାଖରେ ସମର୍ପିତ ହେଇଯିବ, ସେଇଦିନ ସର୍ବସ୍ୱ ସମର୍ପିତ ହେଇଯିବ। ଯେତେ ଠାକୁରକୁ ଫୁଲ ଚନ୍ଦନ ଦିଅନ୍ତୁ, ଯେତେ ଫଳ ପୁଷ୍ପ ଲଗାନ୍ତୁ, ସୁନ୍ଦର ସୁନ୍ଦର ପୁଷ୍ପ, ସୁନ୍ଦର ସୁନ୍ଦର ଫଳ ଦିଅନ୍ତୁ ଏବଂ ସୁଗନ୍ଧ ଚନ୍ଦନ ଲଗାନ୍ତୁ, ଯଦି ମନ ଯଦି ପୂଜା କରୁଥିବ, ମନ ଯାଇକି ସଂସାରରେ କୋଉଠି ପାର୍କରେ ବୁଲୁଥିବ, କିଛି ଲାଭ ହବନି, କିଛି ଲାଭ ହବନି। 100 ବର୍ଷ 1000 ବର୍ଷ ମଧ୍ୟ ତପସ୍ୟା କଲେ କିଛି ଲାଭ ହବନି। ଯଦି ଘରେ ବସିକି ମାନସିକ ରୂପରେ ଭଗବାନଙ୍କୁ ଚନ୍ଦନ ଲଗାନ୍ତୁ, ଭଗବାନଙ୍କୁ କଣ କରି ପୁଷ୍ପ ସମର୍ପଣ କରନ୍ତୁ, ତାକୁ ଭୋଗ ଲଗାନ୍ତୁ, ଭଗବାନ ସେଇଥିରେ ଖୁସି ହେବେ। ଭଗବାନ ତୁ ଖାଲି ମତେ ମନ ଦେ ନା, ତୁ ଆଉ ଯାହା କିଛି କର, ତୁ ଖାଲି ମନକୁ ମତେ ସମର୍ପଣ କରିଦେ। ଏଠି ମଧ୍ୟ ଭଗବାନ କହୁଛନ୍ତି ତୁ ସର୍ବଦା ମତେ ହିଁ ଚିନ୍ତା କର, କାହିଁ ମୁଁ ହଉଛି ପ୍ରକୃତରେ ଚିନ୍ତାର ବିଷୟ। ଟିକେ ଧ୍ୟାନ ଦେବେ, ପାଟି କରିବେ। ମୋତେ ପ୍ରାପ୍ତ କଲେ ଆଉ ସଂସାର କିଛି ପ୍ରାପ୍ତ କରିବା ବସ୍ତୁ ହିଁ ନାହିଁ, କାହିଁକିନା ମୁଁ ହଉଛି ପୂର୍ଣ୍ଣମଦଃ। ତେଣୁକରି ତୁ ମୋତେ ଚିନ୍ତା କର, ମୋର ଭକ୍ତ ହେଇଯା ନା, ତୁ ଆଉ ସଂସାରରେ କାହା ଭକ୍ତ ହନା, କୌଣସି ମାତୃଭକ୍ତ ଦରକାର ନାହିଁ, କୌଣସି ପିତୃଭକ୍ତ ହନା, କି କାହାର କୌଣସି କମ୍ପାନୀ ଚାକିରି କରୁଛୁ ତୁ ମାଲିକର ଭକ୍ତ ହନା। ମୁଁ ହଉଛି ମାଲିକ, ମୁଁ ହଉଛି ତୋର ମାଲିକ, ତୁ ମୋର ଭକ୍ତ ହେଇଗଲେ ତୁ ଭବସାଗର ଉଦ୍ଧାର ହେଇଯିବୁ। ଇଏ ହଉଛି 65। କାଲି ଆମେ ଆଲୋଚନା କରୁଥିଲୁ, ମୁଁ କାହିଁକି ଆପଣ ଟିକେ ବ୍ୟାକକୁ ନେଲି। ଏଇଟା ହଉଛି ଗୀତାର ଜିଷ୍ଟ ଜିନିଷ। ତାପରେ 66 ଚାଲନ୍ତୁ। ସର୍ବଧର୍ମାନି ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯାହାକି ସାର୍ ଆଗରୁ କହୁଥିଲେ, ଅର୍ଜୁନ ମାନେ ଭଗବାନ ପଚାରୁଛି, ହେ ପ୍ରଭୁ, ମୁଁ ତୁମକୁ ଯାହା କହିଲି ତୁମେ ସବୁ ଉତ୍ତର ଦେଲ, ମୁଁ ଯାହା ପ୍ରଶ୍ନ ପଚାରିଲି ସବୁ ଉତ୍ତର। ପ୍ରଭୁ ତୁମେ ତୁମ ମନକୁ କଣ ଟିକେ କୁହ, ମୋ ପାଇଁ କୋଉଟା ଶ୍ରେୟସ୍କର, ମତେ ତୁମ ମନକୁ କୁହ। ଏଠି ଭଗବାନ କହୁଛନ୍ତି, ଏଇ ଶ୍ଲୋକଟା ଭଗବାନ କହୁଛି, ଠିକ ଅଛି ଅର୍ଜୁନ, ତତେ ମୁଁ ଯାହା କହିବି ସବୁ ଭୁଲିଯା। ନା ପ୍ରଭୁ ସବୁ ଭୁଲିଯିବି? ନା ସବୁ ଭୁଲିଯା। ଜ୍ଞାନ ଯୋଗ ଭୁଲିଯିବି? ଭୁଲିଯା। କର୍ମ ଯୋଗ ଭୁଲିଯିବି? ଭୁଲିଯା। ତନ୍ତ୍ର ମନ୍ତ୍ର ସବୁ ଭୁଲିଯା। ପ୍ରଭୁ କଣ ମନେ ରଖିବି? ନା ସର୍ବଧର୍ମାନି ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁ ସବୁ କିଛି ଭୁଲି ଯାଇ କେବଳ ମୋରି ଶରଣରେ ପଳେଇଆ। ଆପଣ ଟିକେ ଚିନ୍ତା କରନ୍ତୁ, ଗୋପୀମାନେ କଣ ତପସ୍ୟା କରିଥିଲେ, କି ଜ୍ଞାନ ଥିଲା ତାଙ୍କ ପାଖରେ, କି ଜ୍ଞାନ ଥିଲା, କି ସାଧନା କରିଥିଲେ ସେମାନେ? ତପସ୍ୟା ସାଧନା କରୁଥିଲେ, ମାଳା ଜପୁଥିଲେ, କଣ କରୁଥିଲେ? କେବଳ ଭଗବାନଙ୍କୁ ନିରବଚ୍ଛିନ୍ନ ଭାବରେ ଭଲ ପାଉଥିଲେ। ଦାସିଆ ପାଖରେ କଣ ଥିଲା ଜ୍ଞାନ, କି ଜ୍ଞାନ ଥିଲା? ଜାତିରେ ବାଉରି ଥିଲା, ବ୍ରାହ୍ମଣ ମାନେ ବସି ପାଠ କରୁଥିଲେ, ମାନେ 2 ହାତ 10 ହାତ ଦୂରରେ ବସି ଶୁଣୁଥିଲା, ତଥାପି ତା ନଡ଼ିଆ ଭଗବାନ ନେଇଗଲେ। କାହିଁକି ନା ଭଗବାନ ଭାବକୁ ଦେଖନ୍ତି, ଭଗବାନ ଶ୍ରଦ୍ଧାକୁ ଦେଖନ୍ତି। କୌଣସି ଜାତି ନାହିଁ, କୌଣସି ଜ୍ଞାନ ନାହିଁ। ଯଦି ଜ୍ଞାନକୁ ଦେଖିଥାନ୍ତେ ଭଗବାନ ଉଦ୍ଧବ କାହିଁକି ବୃନ୍ଦାବନ ପଠେଇଲେ? ଭଗବାନ ଉଦ୍ଧବ କାହିଁକି ବୃନ୍ଦାବନ ପଠେଇଲେ? କହିଲେ ଉଦ୍ଧବ, ତୋ ପାଖରେ ଯୋଉ ଜ୍ଞାନ ଅଛି ନା, ସେ ଜ୍ଞାନରେ ମୁଁ ପ୍ରସନ୍ନ ନୁହେଁ, ମୁଁ ଖୁସି ନୁହେଁ। ତୁ ଯା ମୋ ଭକ୍ତ ସାଙ୍ଗରେ ମିଶିବୁ, ମୋ ଭକ୍ତ ସାଙ୍ଗରେ ଅଙ୍ଗ ସଙ୍ଗ ମିଶେଇବୁ, ଏବଂ ଯୋଉଦିନ ତୁ ଭକ୍ତ ହବୁ ସେଇଦିନ ମୋର ପ୍ରିୟ ହବୁ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଯୋଉଦିନ ତୁ ଭକ୍ତ ହବୁ ସେଇଦିନ ମୋର ପ୍ରିୟ ହବୁ। କାହିଁକି? ଅହଂ ଭକ୍ତ ପରାଧୀନ, ମୁଁ ହଉଛି ଭକ୍ତର ଅଧୀନ। ମତେ ଯିଏ ଥରେ ସମର୍ପି ଦିଏ, ମୁଁ ତା ପଛ ପଛ ଗୋଡାଏ, ତାର ଚରଣ ରେଣୁ ପାଇଁ ଗୋଡାଏ। ମୁଁ ଭକ୍ତର ଟିକେ ଚରଣ ରେଣୁ ପାଇଗଲେ, ମୋ ମସ୍ତକରେ ଲଗେଇଲେ ମୁଁ ମୁକ୍ତ ହେଇଯିବି। ଭଗବାନ ଚାହୁଁଛି ମୁକ୍ତି। ଏଠି ଭଗବାନ ମୁକ୍ତି ଚାହୁଁଛି କେମିତି ନା ଯେଉଁ ଭକ୍ତ ଭଗବାନଙ୍କ ଚରଣ ରେଣୁ ପାଇଲେ ମୁକ୍ତି ହୁଏ। ଏଠି ଭଗବାନ କହୁଛନ୍ତି ମୋର ଶୁଦ୍ଧ ଭକ୍ତର ଚରଣ ରେଣୁ ପାଇଲେ ମୁଁ ମଧ୍ୟ ଆନନ୍ଦ ପାଇଯାଏ। ମତେ ଆନନ୍ଦ କୋଉଠି ମିଳେ ନା ଯୋଉଦିନ ମୋ ଶୁଦ୍ଧ ଭକ୍ତଙ୍କର ଚରଣ ରେଣୁ ମୋ ପାଖରେ ମସ୍ତକରେ ଲାଗିଯାଏ, ମୁଁ ତା ପଛରେ ପାଗଳ ଭଳି ବୁଲା। ସେଇଥିପାଇଁ ତ ଭଗବାନ କହିଲେ, ଆପଣମାନେ ସମସ୍ତେ ଜାଣିଥିବେ, ଭଗବାନଙ୍କୁ ଜ୍ୱର ହେଲା, କହିଲେ କାହାକୁ କହିଲେ? ନାରଦ କହିଲେ ତୁମେ ଯାଅ ଏଇ ମର୍ତ୍ତ୍ୟମଣ୍ଡଳରେ ବୁଲ, ଯୋଉ ଭକ୍ତର ଚରଣ ରେଣୁ ମୋ ମସ୍ତକରେ ଲାଗିବ ମୋ ରୋଗ ବ୍ୟାଧି ଭଲ ହବ। ତ ଭଗବାନ କହିଲେ ତ ଭକ୍ତ ତ ସବୁ ଦ୍ୱାରିକାରେ ଅଛନ୍ତି, ଇଏ ଅଯୋଧ୍ୟା ଅଷ୍ଟ ପାଟରାଣୀ, ସେଇମାନେ ଦେଇଦେବେ ଭଲ ହେଇଯିବ। କିନ୍ତୁ କେହି ବି ଭଗବାନଙ୍କ ଚରଣ ଦେଲେନି। କାହିଁକି ନା ଯଦି ଆମର ଚରଣ ରେଣୁ ମସ୍ତକରେ ଲାଗିବ ତାହେଲେ କୋଟି ନର୍କ ମିଳିବ। ତ ନାରଦ ସାରା ବିଶ୍ୱରେ ମଧ୍ୟ ଭ୍ରମଣ କଲେ, କୋଉଠି ଭଗବାନଙ୍କର ଚରଣ ରେଣୁ ପାଇଲେନି ଭକ୍ତମାନଙ୍କର। ଫେରି ଆସିଲେ। ସେଠୁ ଭଗବାନ କହିଲେ ତୁମେ ବୃନ୍ଦାବନ ଯାଅ। ଯେତେବେଳେ ବୃନ୍ଦାବନ ଯାଇ କଣ କଲେ, ନାରଦ ପହଞ୍ଚିଲେ, କହିଲେ ଦେଖ, ତୁମ କୃଷ୍ଣକୁ ବହୁତ ବଡ ବ୍ୟାଧି ହେଇଛି, ବହୁତ ବଡ ଜ୍ୱର ହେଇଛି, ସେ ବ୍ୟାଧିରୁ କେମିତି ଭଲ ହେବେ ଆମ କୃଷ୍ଣ? ନା ତୁମ ଚରଣ ଯଦି ରେଣୁ ଦବ, ତାଙ୍କ ମସ୍ତକ ଲାଗିବ, କୃଷ୍ଣ ଭଲ ହେବେ। ତାପରେ ଏଠି କହୁଛନ୍ତି କି ନାରଦ, ଦେଖ, ତୁମେ ଯଦି ତୁମ ଚରଣ ଯଦି ରେଣୁ ଦବ, ତମକୁ କୋଟି କୋଟି ନର୍କ ମିଳିବ। କାହିଁ ସେ ଭଗବାନ, ସେ ପରମାତ୍ମା ଏବଂ ସାରା ବିଶ୍ୱର ମାଲିକ। ସେଇଠି କହୁଛନ୍ତି କି ଗୋପୀମାନେ, ଚାହେ କୋଟି ନର୍କ କଣ ହଜାର ନର୍କ ଆମକୁ ମିଳୁ, କିନ୍ତୁ ଆମ କୃଷ୍ଣର କିଛି ନ ହଉ, ଆମ କୃଷ୍ଣର ବ୍ୟାଧି ମୁକ୍ତ ହେଇଯାଉ, ଆମ କୃଷ୍ଣକୁ ଦୁଃଖ ନ ଆସୁ। ଆପଣ ଏଇଠି ଫରକ କରନ୍ତୁ ଭଗବାନ କଣ ଚାହାନ୍ତି। ନ ବେଦ ଯଜ୍ଞ ଅଧ୍ୟୟନୈ ନ ଦାନ କ୍ରିୟା ବିଧି। ଭଗବାନ କହୁଛନ୍ତି କୌଣସି ବେଦ ଅଧ୍ୟୟନ, କୌଣସି ଦାନ, କୌଣସି ତପ, କୌଣସି କର୍ମ ମୋତେ କିଛି ଦରକାର ନାହିଁ, ମୋତେ କେବଳ ଭକ୍ତି ହିଁ ଦରକାର। ନ ମାଂ ସାଧୟତି ଯୋଗ ନ ଚ ଧର୍ମ ସାଂଖ୍ୟ ଉଦ୍ଧବ ନ ତପସ୍ୱାଧ୍ୟାୟ ଭକ୍ତିରିମମର୍ଜିତ। ଭାଗବତରେ କୁହାଯାଉଛି, ଭାଗବତରେ ଏକାଦଶ ସ୍କନ୍ଦ। ଏଠି ଉଦ୍ଧବ ଭଗବାନ କହୁଛନ୍ତି ମୋତେ ପ୍ରାପ୍ତ କରିବା ପାଇଁ କୌଣସି ଯୋଗ ସାଧନ ଆବଶ୍ୟକତା ନାହିଁ, କୌଣସି କର୍ମକାଣ୍ଡର ଆବଶ୍ୟକତା ନାହିଁ, କୌଣସି ସ୍ୱାଧ୍ୟାୟର ଆବଶ୍ୟକତା ନାହିଁ, କେବଳ ମୋତେ ନୀରବ ଅନନ୍ୟ ଭାବରେ ଭକ୍ତି ଦରକାର। ମୋତେ କେବଳ ଶୁଦ୍ଧ ଭାବ, ଶୁଦ୍ଧ ଭକ୍ତି ଦରକାର। ଏ ଭକ୍ତି ଯେତେ ମୋତେ ପ୍ରସନ୍ନ କରେ, କୌଣସି ଜ୍ଞାନ, କୌଣସି ବେଦାଧ୍ୟୟନ, କୌଣସି ଯଜ୍ଞ, କୌଣସି କର୍ମ ମୋତେ ପ୍ରସନ୍ନ କରିପାରେ ନାହିଁ। କାହିଁକି? ମୁଁ କେବଳ ଭକ୍ତରେ ହିଁ ମଗ୍ନ। ନାହಂ ତିଷ୍ଠାମି ବୈକୁଣ୍ଠେ ନାହಂ ତିଷ୍ଠାମି ଯୋଗିନାଂ ହୃଦୟଂ ଚ ମଦ୍ଭକ୍ତ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କୌଣସି ବୈକୁଣ୍ଠରେ ନଥାଏ, କୌଣସି ମୁନିମାନଙ୍କ ହୃଦୟରେ ନଥାଏ। ମଦ ଭକ୍ତ ଯତ୍ର ଗାୟତେ, ମୋ ଭକ୍ତ ମୋତେ ଯୋଉଠି ଡାକେ, ଅହଂ ଭକ୍ତ ପରାଧୀନ, ମୁଁ ସେଇଠି ପଳେଇଯାଏ। ଏଠି ଏ ଶ୍ଲୋକର ଅର୍ଥ ମଧ୍ୟ ସେଇଆ। ଯଦି ଆପଣମାନେ ଆସିକି ବୁଝିକି ଯାଆନ୍ତୁ, ଆପଣ ସଂସାର ଭିତରେ ରୁହନ୍ତୁ, ପିଲା ଛୁଆ ସଂସାର ରୁହନ୍ତୁ, ଧନ ଉପାର୍ଜନ କରନ୍ତୁ, କିଛି ମନା ନାହିଁ, ବହୁତ ବଡ଼ ବିଲ୍ଡିଂ କରନ୍ତୁ, କିଛି ମନା ନାହିଁ, ବହୁତ ବଡ଼ ଲୋକ ହେଇଯାଆନ୍ତୁ, କିଛି ମନା ନାହିଁ, କିନ୍ତୁ ମନେ ରଖନ୍ତୁ ମନକୁ ଭଗବାନ ପାଖରେ ଦିଅନ୍ତୁ। ଯଦି ମନକୁ ଭଗବାନ ପାଖରେ ଲଗେଇଦେଲେ ଆଉ ସମସ୍ତ ଜିନିଷ ମାଫ କରିଦେବେ ଭଗବାନ। ତେଣୁକରି ଏ ଯୋଉ ଦିଟା ଶ୍ଲୋକ କାହିଁକି ପଛକୁ ବ୍ୟାକ୍ ଆସିଲି, ଇଏ ହଉଛି ଟିକେ ବୁଝିବା ଜିନିଷ ଥିଲା। ଏବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 73କୁ ପଳେଇବା, ଜଲ୍ଦି ଜଲ୍ଦି ସାରିଦେବା, ସାର୍ ବି ଯିବେ। ଗୀତା ବହି କାହା ପାଖରେ ନାହିଁ? କାହା ପାଖରେ ନାହିଁ? ଶ୍ଲୋକ ସଂଖ୍ୟା 73, ଅର୍ଜୁନ ଉବାଚ। ନଷ୍ଟ ମୋହ ସ୍ମୃତିଲବ୍ଧା ତ୍ୱତ୍ପ୍ରସାଦାଦ୍ ଅଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ସାର୍ ବୋଲୁଥିଲେ ଏଠି ଅର୍ଜୁନ କହିଲେ, ହେ ମୋର ପରମ ପ୍ରିୟ କୃଷ୍ଣ, ହେ ଅଚ୍ୟୁତ, ବର୍ତ୍ତମାନ ମୋର ମୋହ ଦୂର ହେଇଗଲା। ବର୍ତ୍ତମାନ ମୋ ମଧ୍ୟରେ ଯୋଉ ମୋହ ଥିଲା, ଯୋଉ ସଂସାର ପ୍ରତି ଆସକ୍ତି ଥିଲା, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ ଥିଲା, ବର୍ତ୍ତମାନ ସମସ୍ତ ମୋହ ଦୂର ହେଲା। କଣ ପାଇଁ ନା ତୁମ କଥା ଶୁଣି। ଦେଖନ୍ତୁ, କଥା ହଉଛି ସେଇ କଥା, ଯେଉଁ କଥା ଶୁଣିଲେ ମନର ବ୍ୟଥା ଦୂର ହବ, କଥା ବାସ୍ତବିକ ହଉଛି ସେଇ କଥା। ଏଠି ଭଗବାନ କିନ୍ତୁ ଅର୍ଜୁନକୁ ତନ୍ତ୍ର ମନ୍ତ୍ର ଶିଖେଇଲେନି, ମନେ ରଖନ୍ତୁ। ଏଠି ଭଗବାନ ଅର୍ଜୁନ କିଛି ତନ୍ତ୍ର ମନ୍ତ୍ର ଶିକ୍ଷା ଦେଲେନି, ଖାଲି କଥା କହିଲେ। କଥା ଯେତେବେଳେ ଶିଷ୍ୟ ଯାଏ ଗୁରୁ ପାଖକୁ, ଗୁରୁ କଣ କହନ୍ତି? କଣ ଝାଡ଼ି ଦିଅନ୍ତି ମନ୍ତ୍ର? ନା, ଗୁରୁ କେବଳ କଥା ହିଁ କହନ୍ତି। ସେ କଥା ଏମିତି କଥା ହବା ଉଚିତ ଯେଉଁ କଥା ଶୁଣିଲେ ଶିଷ୍ୟର ହୃଦୟ ଭିତରେ ପରିବର୍ତ୍ତନ ହେଇଯାଏ, ସମସ୍ତ ମନର ବ୍ୟଥା ଦୂର ହେଇଯାଏ ଏବଂ ତା ଦେହରେ ସମସ୍ତ ପାପ ହଟି ଏଠି ପରମାତ୍ମା ବିରାଜମାନ କରିଯାଆନ୍ତି। ସେଇ କଥା ଏଠି ମଧ୍ୟ ଭଗବାନ ଅର୍ଜୁନକୁ ସେଇ କଥା, କାହିଁକି ଅର୍ଜୁନ ଭଗବାନଙ୍କୁ ଗୁରୁ ଭାବିଛି ଯେ ତୁମେ ମୋର ଗୁରୁ। ତେଣୁକି ଯେତେବେଳେ ଗୁରୁଙ୍କର କଥା ଶୁଣିଲେ, ଯେମିତି ମନେକର ଆପଣ ଯେତେବେଳେ ଆପଣ କୌଣସି ଗୁରୁ ପାଖକୁ ଯାଉଥିବେ, ଗୁରୁଙ୍କ ପାଖରେ କଥା ଶ୍ରବଣ କଲେ, ତ ଗୁରୁଙ୍କ କଥା ଶୁଣି ମନର ସମସ୍ତ ବ୍ୟଥା ଦୂର ହେଇଯାଏ, ସମସ୍ତ ଚିନ୍ତା, ସମସ୍ତ ଦୁଃଖ, ସମସ୍ତ କ୍ଲେଶ ଦୂର ହୋଇଯାଏ। କାହିଁକି ନା ଗୁରୁଙ୍କର ବାକ୍ୟରେ ମଧ୍ୟ କଣ ଥାଏ? ମହତ୍ଵ ଥାଏ, ଗୁରୁତ୍ୱ ଥାଏ। ଏଠି ମଧ୍ୟ ସେୟା ଅର୍ଜୁନ କହୁଛନ୍ତି, ପ୍ରଭୁ ମୋ ଭିତରେ ସମସ୍ତ ମୋହ ଦୂର ହେଲା, ମୁଁ ଆପଣଙ୍କ ଆଜ୍ଞା ପାଳନ କରିବି, କାହାକୁ ଆଗେ ଉପରକୁ ଛାଡ଼ିବି କୁହନ୍ତୁ, କାହାକୁ ଆଗେ ମାରିବି? ଯେଉଁ ଅର୍ଜୁନ କହୁଥିଲା ପ୍ରଭୁ ମୋ ଗାଣ୍ଡିବ ମୋ ହାତରୁ ଖସି ଯାଉଛି, ମୋ ଦେହ ଥରୁଛି, ମୋ ଦେହରେ ଝାଳ ବାହାରି ଯାଉଛି, ମୁଁ ଯୁଦ୍ଧ ଲଢି ପାରିବି ନାହିଁ। ଏଠି ସେଇ ଅର୍ଜୁନ କହୁଛି ପ୍ରଭୁ ମୁଁ ଆଗେ କାହାକୁ ଉଡେଇବି କୁହନ୍ତୁ, କାହାକୁ ଉଡେଇବି? ଭୀଷ୍ମକୁ ଉଡେଇବି, କର୍ଣ୍ଣକୁ ଉଡେଇବି, दुर्योधन उड़ेई, पहले तुम बोलो कि किसको उड़ाना। କାହିଁକି ନା ଭଗବାନଙ୍କ କଥା ସମସ୍ତ ବ୍ୟଥାକୁ ଦୂର କରିଦେଲା। ତେଣୁକରି ଏଇ କଥା ଶୁଣିଲେ, ଆପଣମାନେ ଶୁଣିଲେ ମଧ୍ୟ ଆପଣମାନଙ୍କ ସମସ୍ତ ବ୍ୟଥା ଦୂର ହବ। କେବଳ ଏଇ ଭଗବାନଙ୍କ କଥା, ହରି କଥା। ଏଇ ହରିଙ୍କର କଥା ଶୁଣିଲେ ଆପଣ କଣ କରିବ? ସଂସାରର ବ୍ୟଥାକୁ ଦୂର କରିବ। ଯଦି ଆପଣ କୌଣସି ଫିଲ୍ମ ଗୀତ ଶୁଣିବେ, ମନରେ କଣ ହବ? ସଂସାର ପ୍ରତି ଆସକ୍ତି ଜାଗ୍ରତ ହବ। ହବ ନା ହବନି? ଯଦି ଭଗବାନ କଥା ଶୁଣିବେ କଣ ଆସିବ? ସଂସାର ପ୍ରତି ଦୂରତ୍ୱ ଭାବ ଆସିବ, ବୈରାଗ୍ୟ ଭାବ ଆସିବ। ତେଣୁକରି ହରି କଥା, ହରି କଥା ହିଁ ଅନନ୍ତ, ହରି ଅନନ୍ତ, ହରି କଥା ହିଁ ଅନନ୍ତ। ଏଇ ହରି କଥାକୁ ଆପଣମାନେ ପ୍ରତ୍ୟେକ ଦିନ ଆଜିକି 6 ମାସ ଶ୍ରବଣ କରୁଛନ୍ତି। ଏଇ ହରି କଥା ହିଁ ଆପଣଙ୍କୁ ବାସ୍ତବିକ ସେ ପଥର ପଥିକ କରିଦେବ, ଯେଉଁ ପଥରେ ଗଲେ ଭଗବାନ ହିଁ ମିଳନ୍ତି, ଯେଉଁ ପଥରେ ଗଲେ କେବଳ ଭଗବାନ ହିଁ ମିଳନ୍ତି, ଆଉ ସଂସାରରେ କେହି ମିଳନ୍ତି ନାହିଁ। ଯେମିତି ଭଗବାନ କଣ କଲେ, ଗୋପୀମାନେ ଭଗବାନଙ୍କୁ ଭଲ ଭଲ ପାଇଲେ, କେବଳ ଭଲ ପାଇବାରେ ହିଁ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। କୌଣସି ସାଧନ ନାହିଁ, କୌଣସି ଜ୍ଞାନ ନାହିଁ, କିଛି ମନ୍ତ୍ର ଜାଣିନାହାନ୍ତି, କିଛି ତନ୍ତ୍ର ଜାଣିନାହାନ୍ତି, କିଛି ନାହିଁ, କେବଳ ଭଗବାନଙ୍କୁ ଭଲ। କାହିଁକି ନା ଅନନ୍ୟ ଚିନ୍ତୟନ୍ତୋ ମାମ୍, ଦହି ବଳୁଥିଲେ ଭଗବାନଙ୍କୁ ଭଜୁଥିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏଇ ଭାବ ଥିଲା ତାଙ୍କ। ଦହି ମନ୍ଥନ କରୁଥିଲେ, କୃଷ୍ଣକୁ ମନେ ପକାଉଥିଲେ। ସ୍ୱାମୀର ସେବା କରୁଥିଲେ, କୃଷ୍ଣକୁ ମନେ ପକାଉଥିଲେ। ଘରେ ରୋଷେଇ କରୁଥିଲେ, କୃଷ୍ଣର ମନ ଥିଲା କୃଷ୍ଣ ପାଖରେ। ପିଲାକୁ ଖୁଆଇ ଦଉଥିଲେ, ମନ ଥିଲା କୃଷ୍ଣ ପାଖରେ। ତ ଆପଣ ମଧ୍ୟ ସେଇଭଳି ଭାବରେ ସଂସାରରେ ରୁହନ୍ତୁ, ସ୍ୱାମୀ ସେବା କରନ୍ତୁ, ପିଲା ଛୁଆଙ୍କୁ ପାଳନ କରନ୍ତୁ, ଧନ କମାନ୍ତୁ, କିନ୍ତୁ ମନକୁ କାହାକୁ ଦିଅନ୍ତୁ, ମନକୁ କାହାକୁ ଦିଅନ୍ତୁ। ଯଦି ମନକୁ ଦେବେ, ଏ ସଂସାରକୁ ବାର ବାର ଆସିବାକୁ ପଡ଼ିବ। କୌଣସି ନା ରୂପରେ, କୌଣସି ରୂପରେ ଆପଣଙ୍କୁ ଏ ଧରାପୃଷ୍ଠକୁ ଆସିବାକୁ ପଡ଼ିବ, ମାତୃ ଗର୍ଭରେ ପଡ଼ିବାକୁ ପଡ଼ିବ। ତେଣୁକରି ପ୍ରକୃତ କଥା ଅଛି ମନକୁ ଭଗବାନଙ୍କୁ ସମର୍ପିତ। ମଧ୍ୟ ସେଇଟା ଅର୍ଜୁନ କହୁଛନ୍ତି ସମସ୍ତ ହେ ପ୍ରଭୁ, ଆପଣଙ୍କ କଥା ଶ୍ରବଣ। ସଞ୍ଜୟକୁ ବ୍ୟାସଦେବ କଣ କରିଛନ୍ତି? ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି। ମାନେ ଲାଇଭ ବସିକି ଟେଲିକାଷ୍ଟ କରିବ, ଯେଉଁ ଗୋଟେ ଲାଇଭ ଚାଲିଛି, ଲାଇଭ ବର୍ତ୍ତମାନ ଟେଲିକାଷ୍ଟ କରିବ। ଏ ସଞ୍ଜୟ କହୁଛି କାହାକୁ? ଧୃତରାଷ୍ଟ୍ରଙ୍କୁ କହୁଛି, ବ୍ୟାସଦେବଙ୍କ କୃପାରୁ ମୁଁ ପ୍ରତ୍ୟେକ ଭାବରେ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କଠାରୁ ଏଇ ଅତୀବ ଗୁହ୍ୟତମ କଥା ଶୁଣିଅଛି। ଗୁହ୍ୟ କଥା ହଉଛି ଗୁପ୍ତ କଥା, ଯେଉଁ କଥା କେବଳ ଶିଷ୍ୟ ଗୁରୁଙ୍କ ଭିତରେ ଆଲୋଚନା ହୁଏ। ଇଏ ହଉଛି ପବିତ୍ର ଗୁହ୍ୟତମ କଥା। ଦେଖନ୍ତୁ, ଯୋଉ ମହାଭାରତରେ ଯୋଉ ଯୁଦ୍ଧ ହଉଥିଲା, ଭଗବାନ ଯାହାକୁ ଗୀତା କଥା କହୁଥିଲେ, ସେଠି ଶ୍ରବଣ କରୁଥିଲା କିଏ ନା ଭୀଷ୍ମ ଶୁଣିପାରୁଥିଲେ, ସଞ୍ଜୟ ଶୁଣିପାରୁଥିଲେ ଏବଂ ଗୁରୁ ଦ୍ରୋଣ ଶୁଣିପାରୁଥିଲେ। ସାର୍, ଗୁରୁ ଶୁଣୁଥିଲେ? ଭୀଷ୍ମ ଶୁଣୁଥିଲେ? ଭୀଷ୍ମ ଶୁଣିପାରୁଥିଲେ? କେତେଟା ଜାଗାରେ ବର୍ଣ୍ଣନା ଅଛି ଭୀଷ୍ମ ବି ଶ୍ରବଣ କରୁଥିଲେ, କିନ୍ତୁ ଭୀଷ୍ମ ଜାଣିପାରୁଥିଲେ, ଭୀଷ୍ମ ଅନୁଭବ କରୁଥିଲେ କିଛି ନା କିଛି ହଉଛି, କିଛି କିଛି ହଉଛି। ତାର କେତେକ ସାଧୁ କହନ୍ତି, ସମୟ କହନ୍ତି 45 ମିନିଟ ଲାଗିଥିଲା। ଭଗବାନ ଭିତରେ ଯୋଉ ଅର୍ଜୁନକୁ ଗୀତା କହୁଥିଲେ, 45 ମିନିଟ ସମୟ ଲାଗିଲା। କେତେକ ସାଧୁଙ୍କର ମତ ଯେ 45 ମିନିଟ ଭିତରେ ଭଗବାନ କଣ କଲେ? ଗୀତା କହିଲେ, ସମସ୍ତ ଜ୍ଞାନ, ଗୁପ୍ତ ଜ୍ଞାନକୁ ଅର୍ଜୁନକୁ ଦେଇଦେଲେ। ଏଠି ସଞ୍ଜୟ ଶୁଣୁଛନ୍ତି। ଏଠି ସଞ୍ଜୟ ସେଇ କଥା କହୁଛନ୍ତି ଯେ ଭଗବାନଙ୍କ ଯୋଉ ଗୁହ୍ୟତମ କଥା ମୁଁ ଶୁଣିଲି ଏବଂ ଯୋଗେଶ୍ୱର କୃଷ୍ଣ ସେ ଅର୍ଜୁନକୁ ଏକଥା କହୁଥିଲେ ଏବଂ କାହାକୁ କହୁଛନ୍ତି ନା ଏ କଥା ଧୃତରାଷ୍ଟ୍ର କହୁଛନ୍ତି। ଦେଖନ୍ତୁ, ଜଣେ ପ୍ରତ୍ୟେକ ଶୁଣୁଛି, ଧୃତରାଷ୍ଟ୍ର ଭିତରେ କେତେ ସିଏ ତଳେ ଖସି, କେତେ ସିଏ କାମ, କ୍ରୋଧ, ସଂସାର ମୋହ ଅଛି। ଜଣେ ପ୍ରତ୍ୟକ୍ଷ କଣ କରୁଛି? ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରୁଛି ସଞ୍ଜୟ, ଅର୍ଜୁନ ଦେଖୁଛି। କିନ୍ତୁ ଏଠି କଣ ସଞ୍ଜୟ ଧୃତରାଷ୍ଟ୍ର କହୁଛି କି ତାଙ୍କର କିଛି ପରିବର୍ତ୍ତନ ହଉନି, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ଯେମିତି ଭଗବାନଙ୍କ କଥାକୁ ଶୁଣିଲେ ଏବଂ ଯିଏ ପ୍ରକୃତରେ ଭକ୍ତ ତା ହୃଦୟକୁ ଟିକେ ସ୍ପର୍ଶ କରିବ, ଯିଏ ଭକ୍ତ ନୁହେଁ, ଯିଏ ଭଗବାନଙ୍କ ଶରଣାଗତି ଯାଇନି, ତାକୁ କିଛି ଫରକ ପଡେ ନାହିଁ। ଧୃତରାଷ୍ଟ୍ର ମଧ୍ୟ ଭଗବାନଙ୍କ କଥା କିଛି ଫରକ ପଡୁନି। ହଁ, ବିଶ୍ୱରୂପ, ହଁ ଠିକ ଅଛି, ଭଗବାନ ଭଗବାନ, ହଉ ଠିକ ଅଛି। ଯଦି ଭଗବାନ ରାତି ଅଧରେ ଆସିକି ଆପଣଙ୍କ ଘରେ କବାଟ ଠକ୍ ଠକ୍ କରିବେ ରାତି 2ଟା ରାତିରେ, ଆପଣ ଯଦି କବାଟ ଖୋଲିଦେବେ, ଦେଖିବେ ଭଗବାନ ଶଙ୍ଖ ଗଦା ପଦ୍ମ ଯାଇ ଛିଡ଼ା ହେଇଥିବେ। ସେଠୁ ଆପଣ କଣ କହିବେ? ଆରେ ଗୋଟେ ବହୁରୂପିଆ ପଳେଇ ଯାଇଛି। ଯିଏ ଭକ୍ତ ନଥିବ, ଗୋଟେ ରଙ୍ଗ ଫଙ୍ଗ ବୋଳେଇକି ପଳେଇ ଯାଇଛି, ହେଲେ ତୁ ରାତିରେ କୁଆଡ଼େ ଯାଇଛି ଇଆଡ଼େ? ଯଦି କହେ ପ୍ରଭୁ ମୁଁ ଭଗବାନ, ଭଗବାନ ମନ୍ଦିରରେ ରୁହନ୍ତି, ରାତି 2ଟାରେ ଆସି କାହା ଘରେ କବାଟ ବାଡ଼ାନ୍ତିନି। ଯଦି ଭକ୍ତ ଦେଖିବ, ଯଦି ସେ ଭକ୍ତ ଦେଖିବ କଣ କରିବ? ଭାବ ବିହ୍ୱଳ ହେଇଯିବ। ଯେମିତି କିଏ ହଉଥିଲେ, ବିଦୁରଙ୍କର ସ୍ତ୍ରୀ ହଉଥିଲେ। ସେପଟେ ଚାଲିଛି ଯେ ଭଗବାନ କାହା ଘରେ ପ୍ରସାଦ ପାଇବେ। ଏପଟେ କଣ କରୁଛି ଦୁର୍ଯ୍ୟୋଧନ ସବୁ ପାଖାପାଖି 56 ଭୋଗ କରି ରଖିଛି। ଭଗବାନ ଚାଲିଲେ ବିଦୁର ଘରକୁ। ବିଦୁରଙ୍କ ସ୍ତ୍ରୀ କେବେ ଭାବିନା ଯେ ଭଗବାନ ମୋ ଘରକୁ ଆସିବେ। ଭଗବାନଙ୍କ ମନେ ମନେ ଭାବୁଛନ୍ତି ପ୍ରଭୁଙ୍କ ଘରକୁ ଆସନ୍ତି, ପ୍ରସାଦ ପାଆନ୍ତେ। ଭଗବାନ ଆସି କବାଟ ଠକ୍ ଠକ୍ କଲେ। ଯେତେବେଳେ ବିଦୁରଙ୍କ ସ୍ତ୍ରୀ କବାଟ ଖୋଲିଲେ, ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି। ସେପଟେ ଦୁର୍ଯ୍ୟୋଧନ କଣ କରୁଛି? 56 ଭୋଗ ରଖିଛି ଯେ ପ୍ରଭୁ ଆସି ଖାଇବେ, କିନ୍ତୁ ପ୍ରଭୁ ଚାଲିଲେଣି ଭକ୍ତଙ୍କ ପାଖକୁ। ତେଣୁକରି ସେଇଭଳି ଭାବରେ ଯିଏ ଭକ୍ତ ହେଇଥିବ, ଯିଏ ଭଗବାନଙ୍କୁ ଜାଣିଥିବ, ଭଗବାନଙ୍କୁ ଚିହ୍ନିଥିବ, ସେ ହିଁ ଭଗବାନଙ୍କୁ ଜାଣିପାରିବ। ଯଦି ଭଗବାନ ସଂକୋଚ ଧରି କାହା ଘରେ ପହଞ୍ଚିଯିବେ ମଧ୍ୟ ଲୋକ ବିଶ୍ୱାସ କରିବେ। କାହିଁକି? ଭାବ ନାହିଁ, ଶ୍ରଦ୍ଧା ନାହିଁ। ଭଗବାନ ତ ମନ୍ଦିରରେ, ତୁ କୁଆଡ଼େ ଯାଇଛୁ? ଆମର ଭାବନା ଅଛି ଭଗବାନ କେବଳ ମନ୍ଦିରରେ ରୁହନ୍ତି। କାହିଁକି? ସେ କିଛି ଖାଇପାରିବେନି, କିଛି କହିପାରିବେନି, ଦେଖିପାରିବେନି। ତେଣୁକରି ସେଇ ମନ୍ଦିର ମୂର୍ତ୍ତି ତୁମେ ସେଇଠି ଥାଅ ପ୍ରଭୁ, ମୁଁ ଖାଲି ଭୋଗ ଲଗେଇବି, ଟିକେ ଛଡ଼େଇଦେବି, ଘରକୁ ନେଇ ଆସିବି, ତୁମେ ସେଇଠି ଥାଅ। କାହିଁକି ନା ଆମର ଭାବ ସେଇଆ, ଆମର ଭାବ ହଉଛି ସେଇଆ ଯେ ଭଗବାନ ଖାଲି ମୂକ ହେଇକି ରୁହନ୍ତି, ସେ କିଛି କୁହନ୍ତିନି, ଯାହା କରିବ ଆମେ ସବୁ କରିବୁ। ତେବେ ଚାଲନ୍ତୁ, ଶ୍ଲୋକ ସଂଖ୍ୟା ସମୟ ବଢି ଯାଉଛି, 67 ଯିବା। ରାଜନ ସଂସ୍ମୃତ୍ୟ ସଂସ୍ମୃତ୍ୟ ସମ୍ବାଦେମଂ ଅଦ୍ଭୁତಂ କେଶବାର୍ଜୁନୟଂ ପୁଣ୍ୟಂ ହୃଷ୍ୟାମି ଚ ମୁହୁର୍ମୁହୁଃ। ହେ ରାଜନ, ମୁଁ କୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଏ ଅଦ୍ଭୁତ ଓ ପବିତ୍ର ସମ୍ବାଦକୁ ଯେତେ ଥର ସ୍ମରଣ କରୁଛି, ପ୍ରତ୍ୟେକ ଥର ସେତେ ଆନନ୍ଦ ଅନୁଭବ କରୁଛି। କାହିଁକିନା ସଞ୍ଜୟ ହେଉଛି ପ୍ରକୃତିରେ ଭଗବାନଙ୍କର ଭକ୍ତ। ଯଦି ଯିଏ ଭଗବାନ କଥାକୁ ଶ୍ରବଣ କରିଲା, ଯେ ଭଗବାନ କଥାକୁ ଶୁଣିଲା, ତା ଭିତରେ ଆନନ୍ଦ ଜାତ। କାହିଁକି ନା ତା ଭିତରେ ଶ୍ରଦ୍ଧା ଅଛି, ଭଗବାନଙ୍କୁ ଭଲ ପାଇବା ଅଛି। ଯାହା ଭିତରେ ଭଗବାନଙ୍କୁ ଭଲ ପାଇବା ନାହିଁ, ତା ଆଗରେ ଢୁମ ଢୁମ କି ଯେତେ ବାଜା ବୋଲେ ପିଟିଲେ ମଧ୍ୟ ଶୁଣିବାର ନାହିଁ। କାହିଁକି? ତା ହୃଦୟ ହେଉଛି ପଥର। ତେଣୁକରି ଏଠି ଭଗବାନ ଏଠି କଣ କରୁଛନ୍ତି? ଏଠି ସଞ୍ଜୟ କହୁଛନ୍ତି ଯେ ମୁଁ ସେଇ କଥାକୁ ଯେତେବେଳେ ବାରମ୍ବାର ସ୍ମରଣ କରୁଛି, ମୋ ଭିତରେ ରୋମାଞ୍ଚ ସୃଷ୍ଟି ହେଉଛି, ମୋ ଭିତରେ ଅଦ୍ଭୁତ କଥା ଭାବନା, ମୋ ମନ ଆନନ୍ଦରେ ଖେଳି ଯାଉଛି। କାହିଁକି ନା ଭଗବାନଙ୍କର ହଉଛି ନା ହଉଛି ଆନନ୍ଦମୟ, ସଚ୍ଚିଦାନନ୍ଦ। ଭଗବାନ ସ୍ୱରୂପ କଣ ନା ଯାହା କଥାକୁ ଶ୍ରବଣ କଲେ ମନରେ ଆନନ୍ଦ ଆସେ, ସମସ୍ତ ଦୁଃଖ ବ୍ୟାଧି ଦୂର ହେଇଯାଏ। କାହିଁକି? ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦ, ସଚିତ ଆନନ୍ଦମୟ। ତେଣୁ ଏଠି ମଧ୍ୟ ତାଙ୍କ ଭିତରେ ସେଇ ଫିଲିଂ ହଉଛି, ଏଠି ସଞ୍ଜୟ ଭିତରେ ସେଇ ଭାବ ଆସୁଛି, ସେଇ ଫିଲିଂ ହଉଛି ଯେ ଭଗବାନ କଥାକୁ ଯେତେ ବାରମ୍ବାର ଶ୍ରବଣ କରୁଛି, ଯେମିତି ଆପଣଙ୍କର କିଛି କିଛି ଯଦି ସଙ୍ଗୀତ ବାରମ୍ବାର ମନକୁ ପାଇଗଲା, ତାକୁ ବାରମ୍ବାର ଶୁଣୁଛନ୍ତି ନା ଶୁଣୁନାହାନ୍ତି? କାହିଁକି? ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଇ ମଧ୍ୟ ଭକ୍ତର ସ୍ୱଭାବ ମଧ୍ୟ ସେଇଭଳି ଭାବରେ, ଯେତେବେଳେ ଭକ୍ତ ଭଗବାନ କଥାକୁ ଶ୍ରବଣ କରେ, ତା ମନକୁ ପାଇଯାଏ, ତା ହୃଦୟକୁ ପାଇଯାଏ, ତାକୁ ବାରମ୍ବାର ବାରମ୍ବାର ଶ୍ରବଣ କରେ, ଶୁଣେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 78, 77, ସରି, କ୍ଷମା କରିବେ। ତତଃ ସଂସ୍ମୃତ୍ୟ ସଂସ୍ମୃତ୍ୟ ରୂପम् ଅଦ୍ଭୁତಂ ହରେ ବିସ୍ମୟ ମେ ମହନ୍ ରାଜନ୍ ହୃଷ୍ୟାମି ଚ ପୁନଃ ପୁନଃ। ତତଃ ସଂସ୍ମୃତ୍ୟ ସଂସ୍ମୃତ୍ୟ ରୂପम् ଅଦ୍ଭୁତಂ ହରେ ବିସ୍ମୟ ମେ ମହନ୍ ରାଜନ୍ ହୃଷ୍ୟାମି ଚ ପୁନଃ ପୁନଃ। ହେ ରାଜନ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ରୂପକୁ ସ୍ମରଣ କରେ, ସେତେବେଳେ ମୁଁ ଅତ୍ୟଧିକ ବିସ୍ମିତ ହୁଏ ଏବଂ ପୁନଃ ପୁନଃ ଆନନ୍ଦ ଅନୁଭବ କରେ। ଏଠାରେ ସଞ୍ଜୟ ମଧ୍ୟ ସେଇ ଭଗବାନ କଥା କହୁଛନ୍ତି ଧୃତରାଷ୍ଟ୍ରକୁ, ମୁଁ ତାଙ୍କୁ ଯେତେ ଥର ଶ୍ରବଣ କରୁଛି ଏବଂ ଯେତେ ତାକୁ ସ୍ମରଣ କରୁଛି, ସେତେ ମୋ ଭିତରେ ରୋମାଞ୍ଚ ସୃଷ୍ଟି ହେଉଛି, ମୋ ମନ ଆନନ୍ଦରେ ଖେଳି ଯାଉଛି। କାହିଁକି ନା ଯେଉଁ ଆନନ୍ଦକୁ ପ୍ରାପ୍ତ ଥରେ କଲେ ଏ ସଂସାରରେ ସୁଖ ଆଉ ଭଲ ଲାଗେ ନା, ଏ ସଂସାରରେ ସୁଖ ଭଲ ଲାଗେ ନାହିଁ। କେତେବେଳେ? ଯେତେବେଳେ ଆମେ ସେଇ ଆନନ୍ଦକୁ ପ୍ରାପ୍ତ କରିବା। କାହିଁକି? ସେ ଏମିତି ଗୋଟିଏ ଆନନ୍ଦ, ଏମିତି ଗୋଟିଏ ସୁଖ, ଯାହାକୁ ଥରେ ପ୍ରାପ୍ତ ହେଲେ ଆଉ ଛାଡ଼ିକି ଯାଏ, ଲାଇକ୍ ଫେଭିକଲ ଅଠା ଭଳିଆ।
ଥରେ ସେ ଆଜି ଆନନ୍ଦକୁ ପ୍ରାପ୍ତ କରିଛି, ଆଉ ଏ ସଂସାର ସୁଖ, ଏ ସଂସାରର ବାସନା, ଏ ସଂସାରର ସମସ୍ତ ସାଧନ ତାକୁ ଭଲ ଲାଗେ ନା, ତା ହୃଦୟକୁ ପହଞ୍ଚି ପାରେ ନା। ତେଣୁକି ଏଠି ଭଗବାନ ମଧ୍ୟ ସେୟା କହୁଛନ୍ତି, ଅର୍ଜୁନ ସରି ସଞ୍ଜୟ କହୁଛନ୍ତି, ସେ କଥା ଏତେ ଅଦ୍ଭୁତ, ଏତେ ଆନନ୍ଦମୟ, ଏତେ ଦିବ୍ୟ ଥିଲା, ଏତେ ଭବ୍ୟ ଥିଲା, ମୁଁ ତାକୁ ବାରମ୍ବାର ଶ୍ରବଣ କରୁଛି, ବାରମ୍ବାର ତାକୁ ଅନୁଭବ କରୁଛି, ମୋ ମନ ସେତେ ଉଲ୍ଲାସ ହଉଛି, ଆନନ୍ଦ ହଉଛି, ମୁଁ ସେତେ ଉତ୍ଫୁଲ୍ଲିତ ହେଇଯାଉଛି। ଏବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 78। ଇଏ ହଉଛି ଗୀତାର ବିଶ୍ରାମ ଶ୍ଲୋକ। ଆପଣ ଯଦି ଜାଣିଛନ୍ତି ସମସ୍ତେ ମୋ ସହିତ ବୋଲିବେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭବତି ଧ୍ରୁବାନୀତି ମତି ମମ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭବତି ଧ୍ରୁବାନୀତି ମତି ମମ। ଯେଉଁଠାରେ ଭଗବାନ କୃଷ୍ଣ ଅଛନ୍ତି, ଯେଉଁଠାରେ ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟ, ବିଜୟ ଏବଂ ଅତି ଆଶ୍ଚର୍ଯ୍ୟ ଶକ୍ତି, ନୈତିକତା ଅଛି। ଏହା ମୋର ମତ। ଏଠି ସଞ୍ଜୟ କହୁଛନ୍ତି, ଯେଉଁଠି ଭଗବାନ ଅଛନ୍ତି, ଯେଉଁଠି କୃଷ୍ଣ ଅଛନ୍ତି, ଯେଉଁଠି ଅର୍ଜୁନ ଅଛନ୍ତି, ସେଠି ବିଜୟ ନିଶ୍ଚିତ। ଏଠୁ ମାନେ 100% ବିଜୟ ନିଶ୍ଚିତ। ଇଏ ଗୋଟେ ଶିକ୍ଷା ଦେଖନ୍ତୁ, ଯଦି ଆପଣଙ୍କର ଭଗବାନଙ୍କୁ ଆପଣଙ୍କର ଜୀବନରେ ସାଥୀ କରିଦେଲେ, ଯଦି ଭଗବାନଙ୍କୁ ଆପଣଙ୍କର ଜୀବନରେ ଆପଣାରେ କରିଦେଲେ, ତ ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ବିଜୟ ହିଁ ଆପଣଙ୍କର ନିଶ୍ଚିତ। ଗୋଟେ ଛୋଟିଆ ଆପଣଙ୍କୁ ଉଦାହରଣ ଦଉଛି। ଯେତେବେଳେ ଭଗବାନଙ୍କର ବୈକୁଣ୍ଠ ଧାମ ହେଇଗଲା, ଯେତେବେଳେ ଦ୍ୱାରିକାରେ ଭଗବାନ ବୈକୁଣ୍ଠ ଧାମ ହେଇଗଲେ, ଯେତେବେଳେ ଅର୍ଜୁନ ଦ୍ୱାରିକାରେ ପହଞ୍ଚିଲେ, ଦେଖିଲେ କଣ, ଯାଇକି ପହଞ୍ଚିଲେ ଭଗବାନ ଆଉ ଧରାଧାମରେ ନାହାନ୍ତି। ଭଗବାନ କଣ କଲେ, ତାଙ୍କ ଧାମକୁ ଚାଲିଗଲେଣି। ଅର୍ଜୁନ କଣ କଲେ, ଶୋକାତୁର ହେଇଗଲେ, ବ୍ୟାକୁଳ ହେଇଗଲେ ଏବଂ ତାଙ୍କର କିଛି ପତ୍ନୀ ରହିଥିଲେ, କିଛି ନାରୀ ଥିଲେ, ତାଙ୍କୁ ନେଇକି କଣ କରିଥିଲେ, ହସ୍ତିନାପୁରକୁ ଫେରୁଥିଲେ। ଟିକେ ଧ୍ୟାନ ଦିଅନ୍ତୁ ଯେ ଭଗବାନଙ୍କ ସାଥରେ ରହିବା କଣ ଆବଶ୍ୟକତା ଅଛି। ଅର୍ଜୁନ ଯେତେବେଳେ ଭଗବାନଙ୍କ କିଛି ପତ୍ନୀ ଏବଂ ତାଙ୍କର କିଛି ନାରୀମାନଙ୍କୁ ନେଇକି କଣ କରୁଥିଲେ, ଦ୍ୱାରିକା ଆସୁଥିଲେ କୋଉଠି, ହସ୍ତିନାପୁରକୁ। ବାଟରେ ଆସିଲା ବେଳକୁ ଆଦିବାସୀ ପିଲାମାନେ କଣ କଲେ, ଅର୍ଜୁନର ସାମ୍ନାସାମ୍ନି ହେଇଗଲେ ଏବଂ ସେମାନେ କଣ କଲେ, ଅର୍ଜୁନ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିକି ଅର୍ଜୁନକୁ ପରାସ୍ତ କରିଦେଲେ ଏବଂ ଅର୍ଜୁନଙ୍କର ସର୍ବସ୍ୱ ମଧ୍ୟ ଯାହା ଥିଲା ସବୁ ଲୁଟିନେଲେ। ତ କଥା ହଉଛି, ଯେଉଁ ଅର୍ଜୁନ ଏତେ ଧନୁର୍ଧାରୀ ଥିଲା, ତା ଗାଣ୍ଡିବାରେ କଣ ଶୁଣିଲା ମାନେ କଣ ସମସ୍ତ କେଡ଼େ କେଡ଼େ ମାନେ ଯୋଦ୍ଧାମାନଙ୍କର ଭୟ ସୃଷ୍ଟି ହଉଥିଲା ଏବଂ ତାଙ୍କ ଆଗରେ କେହି ଛିଡା ହଉନଥିଲେ। ଆଜି ସେଇ ଅର୍ଜୁନ, ସେଇ ଗାଣ୍ଡିବ ଅଛି, ସେଇ ରଥ ଅଛି, ସେଇ ଶର ଅଛି, କିନ୍ତୁ ଗୋଟେ ସାମାନ୍ୟ ଛୋଟ ପିଲାଙ୍କ ହାତରେ ସେ ପରାସ୍ତ ହେଇଗଲେ। ଅର୍ଜୁନ ସେଇଠି ବୁଝିଲେ, ଭୋ ହେଇକି କାନ୍ଦିଲେ ଏବଂ ଅନୁଭବ କଲେ ଯେ ମୋ ପାଖେ ଏତେ ଶକ୍ତି ଥିଲା, ଆଜି ସେ ଶକ୍ତି କୁଆଡ଼େ ଗଲା? ମୋ ପାଖେ ସେଇ ଗାଣ୍ଡିବ ଅଛି, ସେଇ ଧନୁ ଅଛି, ସେଇ ଅର୍ଜୁନ ଅଛି, କିନ୍ତୁ ଏଠି ସାମାନ୍ୟ ପିଲାମାନେ ମୋତେ ପରାସ୍ତ କଲେ। କାହିଁକି ନା ମୋତେ ଭଗବାନ ନାହାନ୍ତି। ଯେଉଁ ଭଗବାନଙ୍କ ଶକ୍ତିରେ ମୁଁ ଏତେ ଶକ୍ତିଶାଳୀ ହେଇଥିଲି, ଯାହାକରେ ସାମର୍ଥ୍ୟରେ ମୁଁ ସାମର୍ଥ୍ୟବାନ ହେଇଯାଇଥିଲି, ଆଜି ଭଗବାନ ନାହାନ୍ତି, ମୁଁ ମଧ୍ୟ ତୁଚ୍ଛ ହେଇଗଲି। ମୁଁ ସାମାନ୍ୟ ଛୋଟ ଛୋଟ ପିଲା ମୋତେ ଯୁଦ୍ଧରେ ପରାସ୍ତ କରିଦେଲେ। ତ କହିବାର ଅର୍ଥ ହଉଛି, ଯେଉଁଦିନ ଭଗବାନଙ୍କୁ ଆମେ ସାଥରେ ରଖିବା, ଯେଉଁଦିନ ଭଗବାନଙ୍କୁ ଆମ ପାଖରେ ରଖିବା, ଆମ ପାଖରେ ପରାଜୟ ହବାର ଚାନ୍ସ ନାହିଁ। ପରାଜୟ ହବାର ଚାନ୍ସ। ଦେଖନ୍ତୁ, ମୁଁ ବାସ୍ତବିକ କଥା କହୁଛି, ଗୀତା ମୁଁ କହୁଥିଲି, ମୁଁ ପୁରା ଗୀତା ଜାଣିନଥିଲି, ଗୀତା ମୁଁ ସମ୍ପୂର୍ଣ୍ଣ କେବେ ପଢିନଥିଲି। ପାଖାପାଖି 10 ଅଧ୍ୟାୟ 12 ଅଧ୍ୟାୟ ମୁଁ ପଢିଥିଲି, ବାକି ଯୋଉ ଲାଷ୍ଟ 4-5 ଅଧ୍ୟାୟ ମୋର ଏତେ ତା ଭିତରେ ଗବେଷଣା ନଥିଲା। ଯେତେବେଳେ ମୁଁ ଧୀରେ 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 ପଢି ପଢି ଗଲି, ମାନେ ଅଲୌକିକ ଜିନିଷ, ମିରାକିଲ ଜିନିଷ, ସେ ସେତେ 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 କିଏ କହିଦଉଛି କିଛି, କିଏ କିଛି ବ୍ୟାଖ୍ୟା କରିଦଉଛି। ଗୋଟେ ଗୋଟେ ଶ୍ଲୋକକୁ ବ୍ୟାଖ୍ୟା କଲା ବେଳକୁ ଉଦାହରଣ ମନକୁ ମନ ପଳେଇ ଆସୁଛି, ବିଭିନ୍ନ ଉଦାହରଣ ପଳେଇ ଆସୁଛି। ଇଏ କାହାର ପ୍ରେରଣା? କାହିଁକି ଯଦି ଆପଣ ଭଗବାନଙ୍କୁ ସାଥିରେ ରଖିବେ, ଯଦି ଭଗବାନ ପାଖରେ ରଖିବେ, ଆପଣଙ୍କର କଣ ହବ? ବିଜୟ ସବୁବେଳେ ହବ। ଆପଣ ପରାଜୟ କୋଉଥିରେ ମଧ୍ୟ ଆପଣ ପରାଜୟ ହେବେନି। ଇଏ ହଉଛି ଆଜିକାର କଥା ଏବଂ ଇଏ ଗୀତାର ଅନ୍ତିମ ଶ୍ଲୋକ। ଇତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସଂନ୍ୟାସ ଯୋଗ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ।
ଭଗବତେ ବାସୁଦେବାୟ। ବୋଲେ ବୃନ୍ଦାବନ ବିହାରୀ ଲାଲ